ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା, ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି। ଭୋର 4ଟାରୁ ସକାଳ 6ଟା ମଧ୍ୟରେ ସ୍ନାନବେଦୀକୁ ବିଜେ କରିବେ ମହାପ୍ରଭୁ। ସକାଳ 9:30ରୁ ସ୍ନାନ ନୀତି, 12:45ରୁ ଶ୍ରୀଜୀଉଙ୍କ ହାତୀବେଶ ଆରମ୍ଭ। ସକାଳ 5ଟାରୁ କନକ ନ୍ୟୁଜ୍ରେ ସିଧା ପ୍ରସାରଣ। ଆଇପିଏଲ୍ ବନିଗଲାଣି ହଜାର ହଜାର କୋଟିର ଖେଳ। 44,000 କୋଟିରେ 5 ବର୍ଷ ପାଇଁ ପ୍ରସାରଣ ଅଧିକାର କିଣିଲେ ଟିଭି ଓ ଡିଜିଟାଲ ପ୍ଲାଟଫର୍ମ। ଟିଭିରେ ଗୋଟିଏ ଖେଳ ପ୍ରସାରଣ ପାଇଁ ବିସିସିଆଇ ନେବ 57 କୋଟିରୁ ଅଧିକ, ଡିଜିଟାଲରେ ପ୍ରସାରଣ ପାଇଁ 50 କୋଟି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦିଲ୍ଲୀ କାର୍ଯ୍ୟାଳୟରେ ରାହୁଲ ଗାନ୍ଧୀଙ୍କୁ ଘଣ୍ଟା ଘଣ୍ଟା ଜେରା। ନ୍ୟାସନାଲ ହେରାଲ୍ଡ ମାମଲାରେ ପ୍ରଶ୍ନ କଲେ ତିନି ଅଧିକାରୀ, ବୟାନ ରେକର୍ଡ କଲା ଇଡି। ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ଭାଗରେ କଂଗ୍ରେସର ସତ୍ୟାଗ୍ରହ। ଲୁଚକାଳି ଖେଳୁଛି ମୌସୁମୀ, ଏଥର ଭିଜି ନପାରେ ରଜ। ପାଣିପାଗ ବିଭାଗର ପୂର୍ବାନୁମାନ, 3-4 ଦିନ ପରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ର ପ୍ରଥମ 12 ଦିନରେ ରାଜ୍ୟରେ 80% କମ୍ ବର୍ଷା। 3 ଜିଲ୍ଲାରେ ଆଦୌ ହେଇନି ବର୍ଷା। ରାଷ୍ଟ୍ରପତି ନିର୍ବାଚନ ପାଇଁ କସରତ, ଏନ୍ଡିଏ ନା ବିରୋଧୀ କାହାକୁ ସମର୍ଥନ କରିବ ବିଜେଡି? ମୋଦିଙ୍କ ବିରୋଧରେ ମେଳି ବାନ୍ଧିବାକୁ ବୈଠକ ଡାକିଛନ୍ତି ମମତା। ବିଜେଡି ଅନ୍ଦରମହଲର ସୂଚନା, ବୈଠକରେ ଯୋଗ ଦେଇ ନପାରେ ଦଳ। ଓଡ଼ିଶା ବିଧାନସଭାର 25ତମ ବାଚସ୍ପତି ଭାବେ ଶପଥ ନେଲେ ଭଞ୍ଜନଗର ବିଧାୟକ ବିକ୍ରମ ଆରୁଖ। ନିରପେକ୍ଷ ରହିବା ପାଇଁ ଆହ୍ୱାନ ଦେଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଜେପି ମୁଖ୍ୟ ସଚେତକ ମୋହନ ମାଝୀ ଦଳରୁ ଇସ୍ତଫା ଦେବା ପାଇଁ କଲେ ଦାବି। ଏବଂ ଆସୁଛି ରଜ, ରାଜଧାନୀରେ ବଢୁଛି ପାନର ଚାହିଦା। ଚର୍ଚ୍ଚାରେ ଚାନ୍ଦି ପାନ, ଗୋଟାକୁ 200 ଟଙ୍କା। ରାଜଧାନୀର ବିଭିନ୍ନ ପାନ ଦୋକାନରେ ପ୍ରସ୍ତୁତ ହେଉଛି ଭଳିକି ଭଳି ପାନ, ବ୍ୟବହାର ହେଉଛି 25 ପ୍ରକାର ମସଲା।